କଣ କହୁଥିଲୁ?
କୋଉଠି ବେ ଝିଅ?
ଛାତ ଉପରେ। କଣ ହେଲା କି?
ନାଇଁ, ମୁଁ କୁଆଡେ ଗଲା କାଇଁ ରାଣ୍ଡି ଟିକେ ଫୋନ ନାହିଁ ନା ଫାନ୍ ନାହିଁ ରାଣ୍ଡିର।
ହଁ, ଆଉ କଣ କମେଣ୍ଟ କରୁଥିଲୁ?
ହୁଁ।
ସେତେବେଳେ ଦେଲା ଏତିକି ହେଲା, ଏଇନା କଣ ଅଧିକ ହେଲା?
ଆଲୋ, ମତେ ଭଲ ପାଇଦେଲା। ଆଲୋ ଶୁଣ।
କଣ ମାଉସୀ, କଣ ମାଉସୀ, କଣ ସେ?
ଆଲୋ ଝିଅ, ସେ ଦେଶୀ ମଦ ତୁ ତ ଜାଣିଛୁ, ଆଜି ରବିବାର ଅଛି, ଟିକେ ପାର୍ଟି ଫାଟି ଆଟେଣ୍ଡ ନ କରି ତୋ ଗିଆଁ ନ ଖାଇଲେ ଏ ରାତି ଯାକ ମତେ ନିଦ ଆସିବନି। ତୁ ଜାଣିଛୁ ମୋର ଗଲେଇ ବିଆ, ଆଜି ମୁଁ ପପୁନାଠୁ ଘିଆଁ ଖାଇବି।
ହଁ।
ହୁଁ।
ଆଉ କିଏ ଅଛି ସେଠି?
ପପୁନା ଅଛି, ଚନ୍ଦନ ଅଛି, ଆଉ ସେଇ ସେ ତା ନାଁ କଣ ନୁଣ୍ଡୁ ସେ
ହଁ।
ବାଡ଼ିକା ସମସ୍ତେ କହୁଛନ୍ତି ବାଡ଼ିକା ମୋର ଗୋଟାଏ ଗାଣ୍ଡି, ମୋର ଜଣେ ତିନିଟା ହେଇଛି, ମୁଁ ତମ ସମିତି ବାଡ଼ିକା ନା ଜଣେ ଗେହିଁବ, ଜଣେ ଚୁଚୁମା ହବ, ମୁଁ ଚୁଚୁମି ସେଇଥିରେ ମତେ ଭଲ ମଜା ଲାଗିବ ନା ଲୋ।
ହଁ।
ପପୁନା ଟିକେ ଘିଆଁ।
ତିନି ଜଣ ଅଛନ୍ତି, ଆଉ ମାଳି ପାଇଁ ଗୋଟେ ଜୁଟେଇ ଦଉନୁ।
ଆଲେ ମାଳିରେ ମୋର ନହିଁ, ସେ 2 ଜଣ ବାଡ଼ି, ଆଉ ଯିଏ ଆଗରେ ହେବ ତା ପାଟିରେ ବହେ, ମୋ ପାଟିରେ।
କଣ ସେ ଫିଲ୍ଡରେ ବଇଛ?
ହୁଁ।
ଯାଇନ ସେତେବେଳୁ?
ତୁ କୁଆଡ଼େ ଯାଇଥିଲୁ ଆଜି?
କୁଆ ନାହିଁ।
ସକାଳ ଫୋନ ଫାନ୍ ନାହିଁ କିଛି?
ନାଇଁ, ମୁଁ କିଛି ନାହିଁ, ମାନେ ସକାଳୁ ମୁଡ୍ ଖରାପ ଥିଲା ତ ସେଥିପାଇଁ ଫୋନ୍ ଫାନ୍ କାହାକୁ କରିନି।
କଣ ହେଇଛି ତୋ ମୁଡ୍ କଣ ହେଲା? ତୋତେ କିଏ ଗାଣ୍ଡି ମାରିଦେଲା?
ନାଇଁ, କିଏ କାଇଁ ମତେ ଗାଣ୍ଡି ମାରିବେ? ମତେ ଗାଣ୍ଡି ମାରିବା ଲୋକ ନାହାନ୍ତି ଯେ।
କିଏ କିରେ ଚିଲ୍ଲାଉଛି ଏଡ଼େ ଜୋରେ?
ହାଁ?
କିଏ ଚିଲ୍ଲାଉଛି ଏଡ଼େ ଜୋରେ ବେ?
ଏଇ ଘରେ ସେ ଦୁଆରେ ପାଟି କରୁଛନ୍ତି ତ, ମୁଁ ଛାତ ଉପରେ ଅଛି ପରା।
ଆଉ ସେଇ କଥା ଯେ।
ହଁ।
ମେନ୍ କଥା କଣ, ମୁଁ କହିଲି କୁଆଡ଼େ ଯାଇଥିଲୁ, ଫୋନ୍ ଫାନ୍ ନାହିଁ କିଛି ନାହିଁ।
ନାଇଁ, କୁଆଡ଼େ ନାହିଁ, ଘରେ ତ ଥିଲି, ଘରେ ଥିଲି।
ଆରେ ଆଲୋ, ତୋ ଅପା?
ଅପା ଅଲି।
ହୁଁ।
ଘରେ ଅଛି ପରା।
କାଲି ଯିବ ଭାରି କମ୍ପାନୀ, ଆମେ ଯିବୁ ନାହିଁ, ଆମ ଛୁଟି। କାଲି ତ ଶେଷ ସୋମବାର ନା ଲୋ? ଏତେ ଆଲୋ ଏତେ ଆଉ କାଲି ଶେଷ ସୋମବାର ଆଉ କଣ?
କହୁଥିଲି ସେ କଥା।
ଆଲୋ କାଲି ଶୁଣୁ, କାଲି ତ ଶେଷ ସୋମବାର, ଯାହା ବି ହେଲେ ଟିକେ ମନ୍ଦିର ନ ଗଲେ ନାହିଁ ଭାଇ। ମୁଁ ଟିକେ ଘରେ ଟିକେ ଅରୁଆ ଫରୁଆ କରିବି, ଘରେ ବାର ଦେବି ନା ନାହିଁ? ମୁଁ ସିନା ଆଇଁଷ ମାଇଁଷ ଖାଇଦେଇଛି, ଯାହାହେଲେ ଗୋଟେ ଧରମ ମାସଟା ଧରମ କରିବି ନା ନାହିଁ?
ହଁ, ତୁ କୁଆଡ଼େ ଧରମ କରୁଛୁ? ତୁ ତ ଏଇନା ଗାଣ୍ଡି ମରା ଯାଇ ଫିଲ୍ଡରେ।
ମଲା ମୋର ଭଗବାନ ମଲା ଦିନରେ କାଲି ସୋମବାର, ଆଜି କଣ ସୋମବାର? ଆଜି ହଉଛି ଗିହାଁ ବାର, ରବିବାର ମାନେ ମୋର ଗିହାଁ ବାର। ଯୋଉ ଟୋକା ମତେ ନଗେଇଲେ ସେ ଟୋକା ପୁରୁଷତ୍ୱ ନାହିଁ, ତାଙ୍କ ବାଣ୍ଡରେ ବଳ ନାହିଁ ଯେ ମୋ ଗାଣ୍ଡିକି ସମ୍ଭାଳି ପାରିବେ। ବାଡ଼ିଖିଆ କି ହମର ପାଇଛ ବାଡ଼ିଖିଆ? ଯଦି ଏଇ ପଥର ଭାଙ୍ଗି ନ ପାରିବ, ତମେ ବାଡ଼ିଖିଆ ବିଆ ପଥର ମୋ ବାଳ ଭାଙ୍ଗିବ ନା ଲୋ ଝିଅ? ହଇଲ କେଡ଼ିକି ଛୋଟିଆ ଫୁସିଟିଏ ବାଡ଼ିକା, ଠିପି ଠିପି ଆହୁରି ଛୋଟ ତମ ବାଣ୍ଡ କେଡ଼େ କେଡ଼େ, ଏଥିରେ ପଶିବାକୁ ଆମେ ଚିହିଁବୁ, ଟୋକି କଣ ଚିହୁରିବେ? ତାଙ୍କର ତ ବଡ଼ ଫାଟ ଅଛି ବାଡ଼ିକିଆର, ବେଧେଙ୍କର କଂସା କବାଟ କି ମେଲାଇ ଦେବେ ଯେ ହସ।
ସବୁ ପଶିଯିବ ନା?
ହଁ, ସେଟା କାଟୁଛି କାଟୁଛି ଖାଲି ମନ ବୁଝା, କିନ୍ତୁ ପ୍ରକୃତରେ କଷ୍ଟ ଆମକୁ ହିଁ, ଆମ ଗାଣ୍ଡି ଯୋଉ ଚିରି ଯୋଉ 2-4 ଦିନ ନ ହଗେ, ସେ କଥା କିଏ ସେ ଫୁସି ଦରଜ ଯିଏ ଫୁସିରେ ଗେଞ୍ଜି ଜାଣିଛି ନା ଝୁଅ, ହିସାବ ଆମେ ଛୋଟିଆ ଫୁସି ବାଡ଼ି ମାନେ କାଢି ଦଉଥାଏ ଝୁଅ, ବିଶ୍ୱାସ କରିବୁନି ଝୁଅ, ରାତ କଣ ନାଗିଛି ଝୁଅ।
ସେମାନେ କଣ ବୁଝନ୍ତି?
ଝୁଅ କହିଲି ମୋ ଗୋଡ଼, ମୋ ପୁରୁଷଙ୍କ ଗୋଡ଼ ତଳେ, ଏ ପୁଅ, ଏ ବାବୁ, ଏ ପୁଅ, ଯେତିକି ହାଉଲେ ଗେଁ, ମତେ ଜୋରେ ଗିହଁ ନାହିଁ। ବାଡ଼ିଖା କେଡ଼େ କେଡ଼େ ଜୋରେ କାଢି ଏକାଥରେ ଠେସି ଦେବେ ବାଡ଼ିଖା, ମତେ ମାଗେ ପଇସା ଦେଇକି ଆଣିବି, ମେଗେଣା ଗେଇବ ମତେ କଦିଜ କରିବ ହିଁ।
ହଁ ଯେ, ତାକୁ କଣ ପଇସା ଦେ ମତେ, ମତେ କର।
ସିଏ କାହିଁକି ବେଧେଇ ପଇସା କୁଆଡ଼େ ଆଣିବ ବାଡ଼ିଖା? ସେ ତ ବାଡ଼ି ଆଲୋ କହିଲି, ସେ ଗୋଟେ କଥା କହିବି ନାହିଁ, ମୁଁ ସେ ବାଡ଼ିଖିଆ ନିକ୍ଷେତ୍ର ମୁଁ ବେଧେଇ ବାର, ମୁଁ ତ ବାର ଗେଇଁ ଦେ ମୋ ଗିଆଁ ଗିଆଁ।
ଆଉ ତାହେଲେ ତୁ କହୁଛୁ। ହଁ, ତୁ ବେଧେଇଟା ଦେବୁ ନାହିଁ।
ହଁ, ଆଉ ତୁ ତ ହିଟ୍ ବଟିକା ଖାଇଛୁ, ଗିଆଁ ଖାଇଲୁ, ପଇସା ଆଣିଲୁ ତାଠୁ, ସେ ସମସ୍ତଙ୍କ ଆଗରେ ପଇସା ଦେଲା, ତା ମାନେ କଣ ତ ଭଡ଼ା ପଇସା ନା ତ ହିଟ୍ ବଟିକା ପଇସା? ରାଣ୍ଡି ସତ କହ, ସେ ସଂସ୍କାର। ମତେ ସମସ୍ତେ କହିଲେ, ସେ ହିଟ୍ ବଟିକା ଆଣିବାକୁ ଦେଇଥିଲା।
କିଏ କହିଲା ତତେ?
କେତେ ତ କିଏ କହିଲେ, ସେଇ ଯୋଉ ତା ନା କଣ କହିଲେ, ସେ ମାଡୁଆ ଖାଇଦେଲା ଆଜି। କହିଲେ ଜାଣିଲ? ମୁଁ କହିଲି କଣ ନା, ମାଡୁଆ କହିଲା ସଂସ୍କାରକୁ ସେ ବଟିକା ଆଣିକି ଦେଇଛି। ମୁଁ କହିଲି କୋଉ ବଟିକା? ନା ହିଟ୍ ବଟିକା ଆଣିକି ଦେଲା, ସେ ପାଇଖାନା ଘରେ ପୁଣି ପଇସା ଦେଲେ କୋଉ ମତେ।
ଆରେ ତା ଦେହ ଭଲ ନଥିଲା ନା, ମେଡିସିନ ଦେଇଥିଲି ଆଉ କଣ?
ହଁ। ତତେ ତ କହିଲି ତାକୁ ସପ୍ତାହେ ଥରେ ଖାଇବୁ, ତୁ ବୋଧେ କଣ ଏମିତି ଡଙ୍କୁଣି ଡାହାଣୀ ଡାହାଣୀ, ତତେ ଏମିତି ତୋର ଗୁଲୁ ଗାଣ୍ଡି ଉଠଉଛି, ଦେ ଖା ଖା ଗିଆଁ ସେଇ। ଆଲୋ ହେ ଝୁଅ, ସେ ନେଉଟିଆ ଶାଗର ତ ଖୁଣ୍ଟି ଖୁଣ୍ଟିକା ଏକାଥରେ ମୂଳ ଉପରେ ବାଳ ଖାଇବି।
କଣ ମୁଁ କଣ ମୂଳ କୁଆଡ଼େ ଯାଉଛି ନା କଣ?
ଆଉ ତୁ ଖାଲି ହପ୍ତାହକୁ 2 ଥର, ହପ୍ତାହକୁ 4 ଥର ମତେ ନଗେଇଲେ ମୁଁ କଜିଆ କରିବି, ସେଗୁଡ଼ା କି କଥା?
ହଁ।
ଆମେ ସେ ହପ୍ତାହକୁ ଆରେ ଶୁଣୁ, ହପ୍ତାହକୁ ଥରେ ଖାଇ ଖାଇ ଶୁଖା ସେମିତି ପକା ସବୁ ଛାଡ଼ିଲା।
କଣ କରିବି ଯେ?
ହଁ।
ଆରେ ପ୍ରକାଶ, ତୋ ଶାଶୁ ମରିଛି, ତୁ କିଛି ସାହାଯ୍ୟ ହବନି ସେ ଚୋକା ମାଇବାକୁ ନା? ବାଡ଼ିକା ତୁ କିଛି ନଦେଲେ ନାହିଁ, ତାକୁ ତା ଗାଣ୍ଡିରେ ଯୋଉ ଗେହିଁଛୁ ନା, ତା ପଇସା ତାକୁ ଦେ, ଅଧା ପଇସା ନା ଟଙ୍କା 100 ଦେ। ବାଡ଼ିକା ତମ କହ ଝିଅ, କହ ମା।
ହଁ ସାର୍, ଯଦି କଣ କହିବି?
କଣ ଜୁଆଇଁ ଜୁଆଇଁ କାଇଁ ମୁଁ ବାଳ କହିବି, ସେ ସଂସ୍କାର ଫୋନ କରିଥିଲା।
ହଁ।
ବେକା ତୁ ବେଶୀ ଓଭର ଆକ୍ଟିଂ କରୁଛୁ ରାଣ୍ଡି।
କହୁଛି ପରା, କଥା ହଉଥିଲେ ଏବେ।
ସେଇ ହେଲେ ଝିଅ, ଗୋଟେ କଥା ଶୁଣୁ, ଆମ ଜୀବନରେ ଏ ପୁରୁଷ ତ ଏମିତି ଆତ ଜାତ ରହିଥିବେ। ହଁ, ଏ ଆମ ଯେମିତି ଅନେକ କଥା ଅନେକ, ଆମେ ତ ଆମ ଭଗବାନ ତ ଆମ ଭାଗ୍ୟରେ କିଛି ବାର ଗେହି, ଆମେ କୋଉ ଗୋଟାଏ ଗେହି ରହିପାରେ ନା?
କାହିଁକି ରହିପାରିବୁନି?
ଆମେ କଣ କହିଛୁ? ଆମେ
ତୁ ଆଜି ରହିପାରିବୁ ବନୁ କାହ୍ନୁଆ ସାଙ୍ଗେ, ବନୁ ସାଙ୍ଗେ, ନଣ୍ଡୁ ସାଙ୍ଗେ ରହିପାରିଲୁ, ଧଣ୍ଡି ସାଙ୍ଗେ ରହିପାରିଲୁ? ଧଣ୍ଡି ବା କାଲି ବାହା ହଉଛି, ତୋ ଦେହ କିଛି ହଉନି? ଆଲୋ ତୋ ଦେହ ନିଆଁ ଖୋଜ। ଏ ଆରେ ଶୁଣୁ, ଯାହା ମାନେ ସେ ଏ ସେ ଫଟୋ କଥା।
କହିବୁନି ହେଲା। 2.5 ବର୍ଷ 2 ବର୍ଷ ହେଲାଣି ପୁଣି କଥା ହଉନଥିଲେ ପୁଣି।
ଆରେ ଝିଅ ଶୁଣୁ, କଥା ନହବା ଆଉ କଥା ମାନେ କଥା ନହବା ଆଉ କଥା ମନେ ନ ଭାବିବା ସେ ଅଲଗା ପ୍ରକାର, ଦୁଇ ପ୍ରକାର କଥା ହେଇଯାଉଛି। ତୋ ହିସାବ କରୁ, ତୋ ଆତ୍ମାକୁ ଟିକେ ଧାକୁ କିନା ଲାଗିଲା। ତୁ ଯୋଉ ମୁଁ ଯୋଉଦିନ କହିଲି ହେଇଲୋ ମନୁଆ ନଣ୍ଡି ବାହା ହଉ, ତା ତୋ ଚୁଡ଼ି ଦିପଟ ନେବି, ତୋ ଛାତି ଧାକୁ କିନା ହେଲାନି? ଆଉ ଯାହା ବି ହେଲେ ଆମେ ଘଇତା କରିଦେଲୁ ଦିନ ଦେବା ଗିଆଁ ଖାଇଛେ, ସେ ବାଡ଼ି ପଟେ ଆମ ଗାଣ୍ଡିରେ ଗେହିଁଛି, ଯଦି ବିଆରେ ଗେହିଁଥାନ୍ତେ ଭୁଲି ଯାଇଥାନ୍ତେ। ଆଉ ରଖ ରଖ, ସେ ଭୋରେ କଣ ଆଇଲେ ପାଟି ତାକୁ ଖାଇଦେଇକି ନାହିଁ ଇଆଡ଼େ ରଖ।
କଣ କଣ କହିଲେ ମାଉସୀ? ହ୍ୟାଲୋ, କଟିଗଲା ନା କଣ? କଟିଗଲା ନା କଣ?